ଆମ ହିନ୍ଦୁ ଧର୍ମଟା ଭଲ। ଆଡ଼କୁ ଆଡ଼କୁ ନା ଅନା ଅନା ଇଆଡ଼କୁ ଅନା ଇଆଡ଼କୁ ମାଟି ଦେଖନ୍ତୁ, ସାରା ଓଡ଼ିଶା ଦେଖିବ ଷଣ୍ଢ ଚାଲାଣ କରୁଛନ୍ତି ଏଠି ଏଠି। ହଁ, ଏଠି। ଆଚ୍ଛା, ଠିଆ। ହଁ, ତମେ କହୁନ।
ଗୋଟିଏ ଟାଟା ଏସି ଗାଡ଼ିରେ ଷଣ୍ଢ ଚାଲାଣ ହେଉଥିବା ବେଳେ ବଜରଙ୍ଗ ଦଳର ସଦସ୍ୟମାନେ ତାକୁ ଧରିଛନ୍ତି। ତେବେ ଜୀବ ସୁରକ୍ଷା ନାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବ କ୍ଷେତ୍ରରେ ତାହା କିନ୍ତୁ ପୁରା ଅଲଗା। ଯାହାକି ଗୋରୁ ଗାଈ ଚୋରା ଚାଲାଣ ହେଉଥିବା କଥା ଆପଣମାନେ ଶୁଣିଥିବେ, କିନ୍ତୁ ଏବେ ଅନ୍ଧାରର ଫାଇଦା ନେଇ ରାସ୍ତାରେ ବୁଲୁଥିବା ନିରୀହ ଷଣ୍ଢଗୁଡ଼ିକୁ ଗାଡ଼ିରେ ଉଠାଇ ନେଇ ଚମ୍ପଟ ମାରୁଛନ୍ତି ଗୋରୁ ଦଲାଲ। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଧୀନସ୍ଥ ରିଣାପଡ଼ାରୁ ଦୀକ୍ଷିତପଡ଼ା ଯାଇଥିବା ରାସ୍ତାର ଅସୁରେଶ୍ୱର ନୂଆହାଟ ନିକଟରେ, ଯାହାକି ସନ୍ଧ୍ୟା ସମୟରେ ଏକ ଟାଟା ଏସି ଗାଡ଼ିରେ ତିନୋଟି ଷଣ୍ଢକୁ ଚୋରି କରି ଦଲାଲମାନେ ଚୋରା ଚାଲାଣ କରିବାକୁ ନେଉଥିଲେ। ତେବେ ଏହା ଜାଣିପାରି ବଜରଙ୍ଗ ଦଳର ସଦସ୍ୟମାନେ ଗାଡ଼ିଟିର ପିଛା କରି ଅସୁରେଶ୍ୱର ନୂଆହାଟ ନିକଟରେ ଗାଡ଼ିଟିକୁ ଅଟକାଇବାରେ ସକ୍ଷମ ହୋଇଥିଲେ। ଆଉ ଗାଡ଼ି ଚାଳକଙ୍କୁ ଷଣ୍ଢ କେଉଁଠୁ ଆଣିଲ ଓ କେଉଁଠିକି ନେବ ପଚରା ଉଚରା କରିବା ଭିତରେ ଗାଡ଼ିରେ ଥିବା ଅନ୍ୟ 3 ଜଣ ଦଲାଲ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ଖବର ପାଇ ନିଶ୍ଚିନ୍ତକୋଇଲି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ସମେତ ଷଣ୍ଢ ଚାଲାଣ ହେଉଥିବା ଗାଡ଼ିଟିକୁ ନିଜ ହେଫାଜତକୁ ନେଇ ଏହାର ତଦନ୍ତ କରୁଛନ୍ତି। ସେପଟେ ଏବେ ବୁଲୁଥିବା ଷଣ୍ଢକୁ ମଧ୍ୟ ଚାଲାଣ କରିବାକୁ ପଛାଉନାହାନ୍ତି ଗୋରୁ ଦଲାଲମାନେ, କାହିଁକି ନା ପୁଲିସର କୋହଳ ମନୋଭାବ ଯୋଗୁଁ ଗୋ ଦଲାଲମାନେ ସେମାନଙ୍କ ଚରମ ସୀମା ଟପି ଯାଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଗାଡ଼ିରେ ମୁଁ ତ ଆଜ୍ଞା ମୁଁ ପଳେଇଥିଲି ପାନ ପାଇଁ। ସେ ମୋତେ କହିଲେ ଜର୍ସି ଅଣ୍ଡିରା ଲୋଡ଼ କରିବେ ବୋଲି, ହେଲା। ଜର୍ସି ଅଣ୍ଡିରା ତିନିଟା ବୋଲି ହେଲା। ଆଉ ଜର୍ସି ଅଣ୍ଡିରା ନାଇଁ, ଜର୍ସି ଅଣ୍ଡିରା କହିଲେ ଛୋଟ ଛୋଟ ବାଛୁରୀ ହେଲା। ଜର୍ସି ଅଣ୍ଡିରା କହିଲେ ବି ଛୋଟ ଅଛି, ବଡ଼ ବି, ମାନେ ଅଣ୍ଡିରା ବାଛୁରୀ ଅଛନ୍ତି ହେଲା। ତେଣୁ ମୁଁ ପାନ ପାଇଁ ପଳେଇଥିଲି, ସେ ତାଙ୍କ ଲୋଡ଼ କରିଦେଇଥିଲେ।
କୋଉଠୁ ଆସିଥିଲା ଗାଡ଼ି ଲୋଡ଼ ହେଇକି?
ଗାଡ଼ି ତତରୁ ଆଇଥିଲା ଆଜ୍ଞା।
କୋଉଠି ଯାଉଥିଲା?
ଏ ଯିବ ହେଉଛି ଜଗତପୁର, ସେଠି ନେଇକି ଛାଡ଼ି ଦେଇ ଆସିବାକୁ ସେ କହିଥିଲେ।
କଣ ହେଲା?
ବାଟରେ ଏଇଠି ଅଟକେଇଲେ ଆପଣ ପିଲା, ସେଇ କଥା ମୁଁ କହୁଥିଲି ଆଉ ଆପଣ ସେଠୁ ଆସିଥିଲେ।
କଟକ ଜିଲ୍ଲାରୁ ଅକ୍ଷୟ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।